ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ହି ଭଲ୍ ହେଇକି ଥିବେ। ଆଜି ଫିର୍ ଗୁଟେ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ମୁଇଁ ୱେଲକମ୍ କରୁଛେଁ। ସକାଲୁ ଇଟା ମୁଇଁ ରନ୍ଧା ଘରକେ ଆସି ଯାଇଛେଁ ଚାହା ବନାବାର୍ ଲାଗି। ତ ଘରେ ଯେ ଜିନିଷ ତ ଆଜକାଲ ଯେତେ ବି କପଡ଼ା ଲତା ଇ କର, ରନ୍ଧା ଘରେ ଯେତେ ବି ୟୁଜ୍ କର, ମଇଲା ହେଲା ପରେ ଇଚ୍ଛା ବି ନାଇଁ ଲାଗେ। ତ ମୁଇଁ ତାପରେ କିନି ସାୟା ଗୁଟେ ଥିଲା ଯେନ୍ଟାକି ସଫାଟା, ସେଟାକେ ମୁଇଁ କାଟଲି ଆର୍ ଇଟା ଦୁଇଟା କପଡ଼ା ବନେଇ ପକାଲି। ଭାତ ଗଲା ଯେନ୍ କପଡ଼ା ନାଇଁ କେଁ ଏଇଟା। ତ ତାପରେ ଯେନ୍ଟା ଆର୍ ଗୁଟେ ଥିଲା, ସେଟାକେ ମୁଇଁ ଗ୍ୟାସ୍କେ ଭଲସେ ପୁଛିଦେଲି, ଶୁଖା କପଡ଼ାରେ ଏଖା ପୁଛିଦେଲି। ଆର୍ ଇଟାକେ ମୁଇଁ ସରଫ ଦେଇକରି ନାଇଁ ପୁଛିଲି ନା କି ପାଏନ୍ ଦେଇକରି ବି ନାଇଁ ପୁଛିଲି। ତାପରେ ପୁଛି ପୁଛା ଦେଲି। ପୁଛି ଦେଇ ସାରିଲା ପରେ ଗଞ୍ଜିରେ ବି ତେଲ୍ ତୁଲା ଛିଟକି ଥିଲା, ତ ସେଟାକେ ବି ପୁଛିଦେଲି। ସବୁ ଆଡ଼ିକେ ମୁଇଁ ଇଟା ପୁଛିଦେଲି। ଆରୁ କିନି ପୁଛି ଦେଇ ସାରିଲା ପରେ ବାସିକେ ଗାବିଦେଲି। ସକାଲେ ହିଁ ଆମ ଘରେ ବାସି ଗାବସୁଁ। ଆର୍ ସେ ଯେନ୍ କପଡ଼ା ଥିଲା, ସେଟାକେ ମୁଇଁ ଫିକିଦେମି ନା, ସେଟା ଛଡ଼ା ଛୁଡ଼ି ବି ନାଇଁ କରେ। ସବୁ ପୁଛିଲା ପରେ କିନି ଇନ ବାହାରେ ବର୍ଷା ଝିପିର୍ ଝିପିର୍ ଦଉଥିଲା। ସକାଲେ ମୁଇଁ ଭାବଲି ଜଲ୍ଦି ଟିକେ ଗାଧି ବୁଡ଼ି ପକାସି, ଜଲ୍ଦି ଟିକେ ଗାଧମି ବେଲେ ଜଲ୍ଦି କପଡ଼ା ଲତା ଟିକେ ଶୁଖେଇଦେମି ବେନି ଯେ କିନି ସେ ଫେର୍ ବର୍ଷା ଫେର୍ ଷ୍ଟାର୍ଟ ହେଇଗଲା। ତ ଆଜ୍ ଦେବ୍ ଯାଇଛନ୍ ଅଟୋରେ ବଜାର, ଆରୁ ଅଟୋରେ ବଜାର ନେଇକରି ଯାଇଛନ୍। ଆମର୍ ଅଟୋ ନାଇଁ ସେ ବୋଲେ ତ ଭାଡ଼ା ଅଟୋ। ଆମର୍ ଅଟୋ ଯେତେବେଲେ ଥିଲା, ସେ ଅଟୋରେ ନାଇଁ ଯାଉଥିଲେ, ଲେକିନ୍ ଭାଡ଼ା ଅଟୋରେ ସେମାନେ ଯାଇପାରୁଛନ୍। ତ ତାପରେ ଗାଡ଼ିକେ ନେଇକରି ଛାଇ ତଲେ ରଖିଦେଲି, ଯେନ କି ପାଏନ୍ ନାଇଁ ପଡ଼ବା ନି କେଁ, କେନ୍ କେନ୍ ପୁର୍ଜାରେ ସମିଯିବା, କାଣା ଖରାପ ହେଇଯିବା। ତାପରେ ଆସିଲି, ପର୍ଚିକେ ସଫା ସୁତରା କଲି, ବନ୍ଧା ବୁନ୍ଧି କଲି, କେଚରାକେ ଗଦେଇ ଦେଲି, ଖୁରିଗିନାକେ ତାପରେ ମୁଇଁ ରଖାସଙ୍ଗା କରିଦେଲି। ସେ ଆଡ଼େ କିନି ମୁଇଁ ସବୁ ଥାଲି ଗିନା ମାନେ ରଖ୍ସି, ଇଆଡ଼େ ପ୍ରେସର୍ କୁକର୍, ଗଞ୍ଜ, ଖୁରି ଏଇଟା ମାନେ ରଖ୍ସି ବୋଲ। ତ ଦୁଇ ଆଡ଼େ ଦୁଇଟା ଷ୍ଟାଣ୍ଡ ହେଲେ ବି ଆମ ଘରକେ ନାଇଁ ପୁରେ। ବାହାରେ ହେତ୍କି ଖୁରିଗିନା, ଘରେ ହେତ୍କି ଖୁରିଗିନା, ବାକସରେ ହେତ୍କି ଖୁରିଗିନା, ଯେତେଟି ଖୁରିଗିନା ଅଛି ଯେ କାଣା କହେମି। ଆରୁ ସେ ଖୁରିଗିନାର କଥା କଥା ନି ହେଇଯାଏସି, ନାଇଁ କହନା, ଛାଡ଼। ତାପରେ ମୁଇଁ ଇନ ସବୁ ରଖାସଙ୍ଗା କରିଦେଲି। ତାପରେ ମୁଇଁ ଚାହା ଟିକେ ବନାମି। ଆରୁ ଚାହା ଯେହେତୁ ବନଉଛେଁ, ଚାହା କାଣା ଆର୍ ବନାମି ବୋଲୁଛ? ବର୍ଷା ପାଗ ହେଇଥିଲେ ବି ଡେଲି ଡେଲି ଆର୍ ଚାହା ପିଇ ପାରୁଛୁଁ? ଚାହା ବନାଲେ ବି କିନି ମ୍ୟାଗି ଟିକେ ଆଜ୍ ବନାମି। ତ ମୋର୍ ଛୁଆମାନେ କହୁଥିଲେ ପାରୁଟି ଘିନ୍ମା ବୋଲିକରି। ତ ଦେଖ, ପାରୁଟି 10 ଟଙ୍କା କି 20 ଟଙ୍କାର ଘିନ୍ବ ବେଲେ କିନି ତମର୍ ଅତିଥି ବି ନେବା ଯେ ପେଟ୍ ପୁରବାଟା ତ ବହୁତ ଦୂରର କଥା। ଯେନ୍ ପାରୁଟିକେ ଆମେ 2 ଟଙ୍କା ଦେଇକରି ଘିନିକରି ଖାଉଥିଲୁ, ସେଟା କିନି ଏବେ 5 ଟଙ୍କା ନଉଛେ। ତ ମୁଇଁ ଭାବିଲି ସେ 20 ଟଙ୍କାକେ ଚାଲ ମ୍ୟାଗି ବନେଇ ଦେସି। ତ ଇଆଡ଼େ କିନି ମୋର୍ ଆୟୁ ଅଂଶିକା ଦୁଇଟା ବି ଗାଧି ସାରିଲେ ନା। ଅଂଶୀ ଆସିକରି ପଚାରୁଥିଲା ଯେ ମୁଇଁ ହେ ଆମ୍ କି ଖାଇମି କି ମା ବୋଲିକରି। ତ ଖାଇ ପକା ଯାବେନି। ଆର୍ ଦୁଇଟା ଗାଧି କରିକିନି ପିନ୍ଧି ସାରିଲେ ନା ସ୍କୁଲ ଯିବାର୍ ଲାଗି। ବର୍ଷା ହଉ କି ଖରା ହଉ, ସ୍କୁଲ ଯିବାଟା ବନ୍ଦ ନାଇଁ ହଉ। ତ ଇନ ତାପରେ ପିଆଜ ମିର୍ଚା କରି ଦେଇଛେ, ଭାଜି ଭାଜି କରିକିନି ଇନ ମୁଇଁ ଦେମି ପାତଲ ଘଣ୍ଟା, ଯେନ୍ଟାକି କାଟି କରି ଏଖା ଦେମି। ମ୍ୟାଗିରେ କିନି ମୋତେ କାଟଲାଟା ଭଲ୍ ଲାଗ୍ସି ଆର୍ ପାସ୍ତାରେ କିନି ମୋତେ ବାଟଲାଟା ଭଲ୍ ଲାଗ୍ସି। ତ ଇନ ମୁଇଁ ତାପରେ କାଟିଦେଲି। କାଟି କରିକିନି ଇଟାକେ ମିକ୍ସ କରିଦେମି। କିଛି ବି ତୁନ୍ ତରକାରୀ ନାଇଁ ଦଉଁ ଆମେ କିନି, ମ୍ୟାଗି ବହୁତ କମ୍ ବନାସୁଁ। ଏକ୍ଚୁଆଲି ମ୍ୟାଗି ପାସ୍ତା ବାଗି ଜିନିଷ୍ ଆମେ ବହୁତ କମ୍ ଟିକେ ବନାସୁଁ। ତ ଇନ ନୁନ୍ ଟିକେ, ହଲ୍ଦି ଟିକେ ଦେନି। ଦେଖ, ଡେଲି ଡେଲି ଟାଇପ୍ର ଆମେ ନାଇଁ ବନଉ କି ଦେଖ ଟିକେ ହାଲକା ଭୋଗ ଲାଗଲା, ଆମେ ପାସ୍ତା ଟିକେ ମ୍ୟାଗି ଟିକେ ଖାଇଦେସୁଁ, ହେନ୍ତା ବିଲକୁଲ ନାଇଁ। ସେ ସକାଲେ ବ୍ରେକଫାଷ୍ଟରେ ହିଁ ଆମେ ବେଶୀ କରି ଖାଏସୁଁ। ତାପରେ ଇନ ଗରିଆରେ ବି ପାଏନ୍ କମ୍ ଥିଲା, ତ ପାଏନ୍ ଟିକେ ଦେଇଦେନି। ଆଉ ଇନ କିନି ମ୍ୟାଗି ମସାଲା ଯେନ୍ ଥିଲା ନିକେଁ, ଇପି ବନାସୁଁ ଆମେ ବୋଲେ ତ ମ୍ୟାଗି ନେସେ, ମ୍ୟାଗି ୟାଦ ଆସିଯାଏସି, ତ ମ୍ୟାଗି ନେସେ ଇପି। ମତେ କିନି ମ୍ୟାଗିର ମସାଲା ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ମ୍ୟାଗି ନାଇଁ ବନାହେ, ପାସ୍ତା ବନା ଇପି ବନାସି। ତାପରେ କିନି ଆନି ଆସିଥିଲି ନା ମୁଇଁ ପାଏନ୍ ଆରୁ ଗରିଆତି ଭର୍ତ୍ତି କରି ଛିନି ପକାଲି। ଆର୍ ତାପରେ କିନି ଇଟା ଚାଲିଲି ମୁଇଁ ଘରକେ। ସେତ୍କି ଟାଇମ୍ ଭିତରେ କିନି ଇନ ଡବକି ଯାଇଥିଲା ନା ଡବ୍ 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 କରି। ତ ମୁଇଁ ଇନ ଦେଇଦେଲି ଯେନ୍ ଇପି, ଆରୁ ଇପିକେ ଦେଇକରି କିନି ମସଲା ତ ଅଲରେଡ଼ି ଦେଇ ସାରିଛେଁ। ତାପରେ କିନି ମତେ ଲାଗ୍ଲା ଯେ କିନି ଇଟା ଟିକେ ରାଗ ରାଗ ଲାଗଲେ ଏଖା ଭଲ୍ ଲାଗ୍ସି, ସେଥିର୍ଲାଗି ତ ମୁଇଁ ମିର୍ଚା ବି ଦେସି। ତାପରେ ଫେର୍ ଗୁଟେ ଇପି ମସାଲା ମୁଇଁ ଦେଇ ଦେଇଥିଲି। ତ ଇଟାର କଲର୍ ଦେଖ କେତେ ମସ୍ତ ଦିଶୁଛେ। ମତେ କିନି ଇଟାର କଲର୍ ଲାଗି ଭଲ୍ ଲାଗ୍ସି। ଆର୍ ମ୍ୟାଗି ମସାଲାରେ କିନି କଲର୍ ନାଇଁ ଆସେ, ସେଟା ଟିକେ ମାନେ ୟେଲୋ ଟାଇପ୍ର ଦିଶସି ଆର୍ ଟିକେ ପାଣିଆ ପାଣିଆ ଥିଲେ ଏଖା ଖାଇବାକେ ଭଲ୍ ଲାଗ୍ସି। ତ କରିକିନା ନି କେଁ, କାହାକେ ଶୁଖାଟା ଭଲ୍ ଲାଗ୍ସି, କାହାକେ ପାଣିଆଟା ଭଲ୍ ଲାଗ୍ସି, ଜରୁର ସେ ମୋର୍ ସାଙ୍ଗେ କମେଣ୍ଟରେ ସେୟାର କରିବେ। ତାପରେ କିନି ଦାଏଲ୍ ଗଞ୍ଜ ଆର୍ ଭାତ ଗଞ୍ଜ ଯେନ୍ ବତରେ ଖେକେ କରି ଯାଉଛେଁ ଯେ ମୁଇଁ କାଣା କହେବ, ଲଚପଚ ଲଚପଚ କରି କେତେବେଲେ ସରଲି ଗଲେ କିନି ସେତେବେଲେ ହ୍ୟାକ୍ ଚକ୍ ହ୍ୟାକ୍ ଚକ୍ କରୁଥିବ, କ୍ୟକ୍ କ୍ୟକ୍ ନି କେଁ। ତାପରେ କିନି ହ୍ୱାଇଟ୍ଟା ସେ ଉପରେ ଫେର୍ ପିନ୍ଧି ଦେଇଛେଁ। ତାପରେ କିନି ଇନ ମୁଇଁ ଗଞ୍ଜ ଗୁଞ୍ଜାକେ ଭାବଲି ଚାଲ ଧୁଇସି ବେନି। ତାପରେ କିନି ଇନ ଯଦି ଫେର୍ ପାଏନ୍ ପଡ଼ବା ବେଲେ ମୁଇଁ ସରଲି ବି ଯିମି କି ଡ୍ରେସ୍ ବି ଭିଜି ଯିବା, ଚାଲ ଇଟାକେ ସାଇଡ଼୍ କରିଦେସି ବେନି। ତାପରେ ମୁଇଁ ସାଇଡ଼୍ କରିଦେଲି। ସାଇଡ଼୍ କରିଦେଇକରି ଇନ ଚାଉଲ୍କେ ଆର୍ ଦାଏଲ୍କେ ଧୁଇଦେଲି। ଧୁଇ କରି ନେମି, ଇଟାକେ ମୁଇଁ ବସେଇଦେମି ଦାଏଲ୍ ଆର୍ ଭାତ ନାଇଁ କେଁ। ଇଟା ବର୍ଷା ହଉଥିଲେ କିନି ମୁଇଁ ଏନ୍ତା କର୍ସି, ମତେ ବହୁତ ଭଲ୍ ଲାଗ୍ସି। ଯେବେ ବି ବର୍ଷା ହଉଥିବା ଗଛେ ବେଲେ ପାଏନ୍ ଟିକେ କିନି ଏନ୍ତା ଘିଚି ଦେସି କିନି। ତ ଇନ ତାପରେ ଭାତ୍କେ ଆର୍ ଦାଏଲ୍କେ ମୁଇଁ ବସେଇଦେଲି।
ଯେନ୍ତା ଭାବଲି ପାଏନ୍ ଟିକେ ଛିଚମା ଲାନା ରେ ଜିମି, କପଡ଼ା ଲତା ଟିକେ ଜାଖିଛେଁ, ଅଖଲେ ପକାମି ବୋଲିକରି, ସେନ୍ତା ଫିର୍ ସେ ପାଏନ୍ ମାରବାର୍ ଷ୍ଟାର୍ଟ ହେଇଗଲା। ଆଲୁ ଟିକେ ସିଝେଇ ଦେସି ହେନ, ଆଲୁ ଭର୍ତ୍ତା ଦାଏଲ୍ କର୍ମି, ଗରମ ଗରମ ଖାଇଲେ ଭଲ୍ ଲାଗ୍ବା।
ଆଉ ମାନେ ନାଇଁ ଆସନ୍ତାଲି ବୋଲି ଏଖାନ୍ 10:30 ବଜେ ରାନ୍ଧୁଛେଁ। ଲେଟ୍କେ ହିଁ ରାନ୍ଧସି। ଦେଖ, ଅଷାଢ଼ ମାସର ଦିନ ଭୋଗ ଭାତ ଗରମ ନାଇଁ ଥିଲେ ଭୋଗ ବି ନାଇଁ ଲାଗେ, ଖାଇବାକେ ଇଚ୍ଛା ବି ନାଇଁ ଲାଗେ। ତ ହେଥିର୍ଲାଗି ତ ମତେ କିନି ବହୁତ ଲୋକେ ବି ଆଶୀର୍ବାଦ ଦେସନ୍, ଏନ୍ତା ଖୁସ୍ ରହ ବନି, ଏନ୍ତା ଖୁସ୍ ରହ ଦିଦି, ଏନ୍ତା ସବୁବେଲେ ହ୍ୟାପି ଫ୍ୟାମିଲି, ସବୁବେଲେ ଏନ୍ତା ଖୁସ୍ ହେଇକରି ରହବ, ସବୁବେଲେ ଏନ୍ତା ଭଲ୍ ହେଇକରି ରହବ। ଇ ଯେନ୍ ଆଶୀର୍ବାଦ ଲାଗି କିନି ଗୁଟେ ଟାଇମ୍ ଥିଲା ଯେ ମାନେ କାହାର ନଜର ଲାଗି ଯାଇଥିଲା, କାଣା ହେଇଥିଲା, ଆମର୍ କିନି ଏତେ ଦିନ ଖରାପ ହେଇଯାଇଥିଲା, ଏତେ ଦିନ ଖରାପ ହେଇଯାଇଥିଲା ଯେ କିନି ମୁଇଁ ପୁରା ହାର ମାନି ସାରିଥିଲି। ମୁଇଁ ତ ଭାବୁଥିଲି ଆର୍ ସାଙ୍ଗେ ବି ନାଇଁ ରହେନା ବୋଲିକରି। ତ ମୋର୍ ଗୁଟେ ଆର୍ ଗୁଟେ ଅଲଗା କଥା ଏ। ତ ହେଥିର୍ ଲାଗି କିନି ମୁଇଁ ବହୁତ ଚେଷ୍ଟା କରିଥିନି, ବହୁତ ଚେଷ୍ଟା କରିଥିନି। ଆରୁ ଆଜ୍ ଫାଇନାଲି ସକ୍ସେସ୍ ହେଇଗନି। ଆଜ୍ ଆମର୍ ଭିତରେ ସବୁ କିଛି ଠିକ୍ ହେଇକରି ଅଛି। ଆରୁ ସବୁ କିଛି ହିଁ ଠିକ୍ ଅଛି ବେଲେ ଚଲେ। ଆରୁ କିଛି ହେନ୍ତା କିଛି ତ ଛୋଟ୍ ମୋଟ୍ ତ ସଭେ ହିଁ ଲାଗ୍ସନ୍, ଲେକିନ୍ ହେନ୍ତା ଆଗର୍ ଏନ୍ତା ନାଇଁ ନା। ସେତେବେଲେ ମୁଇଁ ପୁରା ହାର ମାନି ସାରିଥିଲି ଯେ ମୁଇଁ ଆରୁ ଇ ଲୋକର୍ ସାଙ୍ଗେ ନାଇଁ ରହିପାରେ ବୋଲିକରି। କିଛି ଲୋକ୍ କାଣା କରସନ୍, ଛୋଟ୍ ଛୋଟ୍ କଥାଟେ ହେଲେ ବି କିନି ଛାଡ଼ି ଦେଇକରି ବୁଆ ମା ଘରକେ ପଲେଇ ଯାଏସନ୍।
ହେନ୍ତା ନାଇଁସେ ଯେ ମୁଇଁ ଯାଇ ନାଇଁ ପାରିଥିତି ଆର୍ ମୁଇଁ ଯାଇ ନାଇଁ ପାରବାର୍, ହେନ୍ତା ତ ବିଲକୁଲ୍ ନାଇଁସେ। ଲେକିନ୍ ଗୁଟେ କଥା କହେବାର୍ ଲାଗି ଚାହେମି, ଯଦି ଝଗଡ଼ା ଝୁଗଡ଼ି ହେଲେ ହଁ, ରାଗ୍ ରିସ୍କେ 2-4 ଦିନ ଯାଇକରି ଅଲଗା ରହେବ, ତମର୍ ରାଗ୍ ଶାନ୍ତି ହେଲା ପରେ ପଲେଇ ଆସ୍ବ। ତ ଯଦି ତମେ ଯାଉଛ, ସେନ ରହୁଛ, ତମର୍ ଛୁଆମାନଙ୍କର୍ ଭବିଷ୍ୟତ ବର୍ବାଦ୍ ହେବା, ଆର୍ କିଛି ନାଇଁ ହୁଏ। ଯଦି ଗୁଟେ ଟୁକିଲ୍ କିନି ଶାଶ୍ ଘର୍ ଯାଇ ସାରିଛେ ବେଲେ ସେନେ ତମର୍ ଇଜ୍ଜତ୍ ଥାଉ ନାଇଁ ଥାଉ, ତମକେ ଯେତେ ବି ନିର୍ଯାତନା ମିଲୁ, ତମେ ସେନୁ ତମର୍ ଅର୍ଥି ଉଠବା ବେଲେ ଯାଇକରି ଲୋକ୍ ସମାଜ ଯେନ୍ କି ତମକେ କେବେ ଭୁକେ ମରୁଥିଲେ ଭାତ୍ ମୁଠେ ବି ନାଇଁ ଦିଏ, ସେ ହିଁ ତାର୍ ନଜରରେ ତମକେ ଭଲ୍ ବଲବେ, ଆରୁ ସେ ନଜରରେ ହିଁ ତମକେ ଭଲ୍ ବନେଇକରି ରହବାର୍ ଲାଗି ପଡ଼ବା। ତ ଯଦି ସାଙ୍ଗେ ରହବାର୍ ଯଦି ମନ୍ ଥିବା ବେଲେ କିନି ତମେ ଯେତେ ପାରେ ସକତ୍ ମରବାର୍ ପତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରବ। ଆର୍ ଯଦି ସାଙ୍ଗେ ଯଦି ରହବାର୍ ମନ୍ ନାଇଁ ଥିବା କିନି, ଛୋଟିଆରୁ ଛୋଟିଆ କଥା ହେଲେ ବି ତମେ ତାହାକେ ଛାଡ଼ିକରି ପଲେଇଯିବ। ଏଇଟା ପିଲା ହଉ କି ଟୁକିଲ୍ ହଉ, ମୁଇଁ ସବକର୍ ଲାଗି କହୁଛେଁ, ଯଦି ରହବାର୍ ମନ୍ ଥିଲେ କିନି ଆମେ ସତ ଚେଷ୍ଟା କରସୁଁ। ଆର୍ ଯଦି ରହବାର୍ ମନ୍ ନାଇଁ ଥିବା, ତାର୍ ସାଙ୍ଗେ କିଛି ତମକେ କିଛି ରିଲେସନ୍ ରଖବାର୍ ନାଇଁ ଥିବା କି ତାର୍ ସାଙ୍ଗେ କିଛି ସମ୍ପର୍କକେ ବନାବାର୍ ନାଇଁ ଥିବା, ତ ତମକେ କିନି ଯଦି ସେ ଫୋନ୍ରେ ବି ପଦେ କଥା କହିଦେବା ବେଲେ ତମେ ଯାଇକରି କିନି ଛାରି ହେଇଯିମି, ଆମେ ତାର୍ ସଙ୍ଗେ ନାଇଁ ରହେ। ନାଇଁ ହେଲେ କିନି କେନ୍ କାହାକେ ମାରି ନାଇଁ ଦେଇପାରେ, ଜାନିଛ। ଏତ୍କି କାହାର ତମେ ଯଦି କମଜୋର୍ ପଡ଼ବ ବେଲେ ଯାଇକରି ସେ ମାରିଦେବା। ତତେ ମାରିଦେମି ବୋଲିକରି କହିଲେ ବି କିନି ଶାଶ୍ ଘର୍ ଛାଡ଼ିକରି ଯଦି ଯିବନି, ତମର୍ ସବୁ କିଛି ଇନ ଅଛି, ତମେ ଯେବେ ନାଇଁ ହେଲେ ଯେବେ ଫିରବ, ଜାନିଛ।
ବାକି କିନି ଏତ୍କି କହେମି ଯେ ନାଇଁ କେଁ, ପଛଆଡ଼େ ଯଦି ମେହେଜିର୍ ହାତ୍ ନାଇଁ ଥିବା, କାରଣ ଯେତେ ବି କମାହ ଧମାହ ଯାହା ବି କର, ଦୁଇ ପଇସା ମେହେଜି ରଖିଥିସି ଭଲ୍ ଭବିଷ୍ୟତ ବୋଲିକରି, ସେ କେନ ନେଇକରି ଖର୍ଚ୍ଚା ନାଇଁ କରିକି ବୁଆ ମା ଘରକେ ନାଇଁ ଲହକାହେ। ଦୁଇ ଦୁଇ ପଇସା ଯଦି ଦେଇଥିବ ବେଲେ କିନି ସେ ଫ୍ୟୁଚର୍ରେ ଯାଇକରି ତମକେ ବ୍ୟାଙ୍କ ହିସାବରେ ତମକେ ସାହାଯ୍ୟ କର୍ବା, ହୋମ୍ ବ୍ୟାଙ୍କ ସେଟା ବି। ଆରୁ ମୁଇଁ ବି ହେଲ୍ପ କନି ବୋଲିକରି ନାଇଁ କେଁ ଆଜ୍ ସାୟଦ୍ ସବୁ ଜିନିଷଟା ଠିକ୍ ହେଇପାରିଛେ। ଆଉ ମୁଇଁ ଯେତେବେଲେ ଡୁକ୍ ଡୁକ୍ ଦେଖୁଥିଲି ନି, ଆର୍ ଧୀରେ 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 କରି ଲୋକଟା ଦବି ଯାଉଥିଲି, ସେ ଦଲ ଦଲ ଭିତରେ ଯେନ୍ତା ନାଇଁ ଫସନ୍ କେନ୍ତା। ଏଥର ତ ମୁଇଁ କହିଦେଇଛେଁ, ଯଦି ତମେ ଡୁବବ ବେଲେ ମୁଇଁ ହାତ ନାଇଁ ବଢ଼ାଏ, ତମକେ ନାଇଁ ଘିଚେନା ବୋଲିକରି, ନାଇଁ ଆଡ଼େ ବି ନାଇଁ କରେ ବୋଲସନ୍। ଏବେ ଏଇ ହ୍ୟାପି ଫ୍ୟାମିଲି ବନାବାର୍ ଲାଗି କେତେ ପରିଶ୍ରମ କରିଛେଁ, କେତେ ମୁଡ଼୍ ପିଟିଛେଁ ମୁଇଁ ହିଁ ଜାନିଛେଁ, କେତେ ରାତ୍ ନାଇଁ ଶୁଇ କେନ୍ତା କେତେ କାନ୍ଦିଛେଁ, କାଣା କରିଛେଁ ମୁଇଁ ହିଁ ଜାନିଛେଁ ସେ ସବୁ ଜିନିଷ୍। ମନୁଷ୍ ମାନଙ୍କର୍ ପାଖେ କିନି ଅପସନ୍ ଥିସି, ସେ ଗୁଟେ ମରିଗଲା ଆର୍ ଗୁଟେ। ଲେକିନ୍ ମେହେଜି ମାନଙ୍କର୍ ପାଖେ ସେ ଅପସନ୍ ନାଇଁ ଥାଏ କିନି, ତ ଯେନ୍ଟା ହିଁ ଥିସି ସେଟାକେ ହିଁ ଆଡ଼ଜଷ୍ଟ କରବାକେ ପଡ଼୍ସି। କାରଣ ସବୁ ଜାଗାରେ ପିଲାମାନକେ କିଏ ହାତ ନାଇଁ ଉଠାଏ, ଲେକିନ୍ ଟୁକେଲ୍ ମାନକେ କିନି ସଭେ ହିଁ ଆର୍ ମେହେଜି ମାନେ ହିଁ ସେମାନକେ ପହେଲା ଆଙ୍ଗ୍ଠି ଉଠାସନ୍। ତ ବହୁତ ଏଫର୍ଟ ଲାଗିଛେ ମତେ ଆକ୍ଚୁଆଲି। ପରୁ ଏନ୍ତା ଦିନେ କିନି ମାନେ କେତେ କାନ୍ଦମି ମୁଇଁ, କେତେ କାନ୍ଦମି ଖାଲି। ଏବେ ଫାଇନାଲି ଖୁସ୍ ତ ଅଛୁଁ, ସେ ନଜରଟା ନାଇଁ ଲାଗୁ ବୋଲସି ମୁଇଁ।
ଏଇଟା
କଥା କହେମି ମୁଇଁ ସବୁ ବାପା ମା ମନକେ, ଯଦି କିନି ଟୁକେଲର ବାପା ମା, ମୁଇଁ ଯାହା ଦେଖିଛେଁ ମୁଇଁ ହେଟା କହୁଛେଁ ବୋଲେ ତ ହେନ୍ତା ନାଇଁସେ ଯେ ମୁଇଁ ଶିଖଉଛେଁ, ହେନ୍ତା ନାଇଁସେ। ଟୁକେଲର ବାପା ମା ଯଦି କିନି ଏଟିଟ୍ୟୁଡ଼ରେ କହିବେ ଯେ ହଁ, ତୁଇ ଆମର୍ ଟୁକେଲକେ ଯଦି ରଖି ନାଇଁ ପାରୁଛୁ, ମୁଇଁ ପୁଷ୍ମି ବୋଲିକରି ନାଇକେଁ ସେ ଜୁଆଇଁର ଟିକେ କମ୍ ଥିସି ଇଗୋ। ନାହେଲେ କିନି ତାର୍ ବାପା ମା ଯଦି ଟିକେ ଦବି ଯିବେନି, ସେ ଜୁଆଇଁର କିନି ବଡ଼ା ମାନେ ବଢ଼ି ଯାଏସି ଇଗୋଟା, ଆରୁ ବହୁତ ମାନେ ଘମଣ୍ଡ ବଢ଼ି ଯାଏସି ଯେ ଇ ତ ମତେ ଛାଡ଼ିକରି ଯାଇ ନାଇଁ ପାରେ, ତାର୍ ବୁଆ ମା ଏଟାକେ ନେଇକରି ରଖି ନାଇଁ ପାରନ୍, ମୁଇଁ ଯେନ୍ତା କର୍ମି ସେ ସେନ୍ତା ଚଲ୍ବା। ତ ବାପା ମା, ଟୁକିର ବାପା ମା କିନି ଟିକେ ଚଢ଼ି କରି ଥିବାର୍ କଥା, ମୁଇଁ ଯାହା ବୁଝିଛେଁ। ଆର୍ ଯଦି ଦବି କରିଥିବେ ନିକେଁ, ତମର୍ ଟୁକିଲ୍ ବହୁତ ହି ନିର୍ଯାତନା ପାଏବା। କାରଣ ମୁଇଁ ଇଟା ଦେଖିଛେଁ ବୋଲିକରି ଜିନିଷଟା କହୁଛେଁ, ନାହେଲେ ଇ ଜିନିଷଟା ନାଇଁ କହେତି। ଇଟା କେଁଥି ଲାଗି କାହାର୍ ଉପରେ କହୁଛେଁ, ଇଟା ମୁଇଁ ଜିନିଷଟା ନାଇଁ କହିପାରେ। ସେଟା ମୋର୍ ବହୁତ ନିଜର୍ ଲୋକ୍, ମାନେ ବହୁତ ବହୁତ ନିଜର୍ ଲୋକର୍ କଥା ଇଟା ମୁଇଁ କହୁଛେଁ। ଭାବିନିଅ ଯେ ମୁଇଁ ଆର୍ ସେ ଗୁଟେ ସଙ୍ଗେ ସମାନ। ଆରୁ ଟୁକିର ପିଲାର୍ ବାପା ମା କିନି ପିଲାକେ ଟିକେ ଦବକେ କରି ରଖବାର୍ କଥା। ଯଦି କିନି ବହକେ ଦବକେବେ ନେଇକେଁ, ସେଦିନ ଘର୍ ବର୍ବାଦ୍ ହି ହେସି। କାରଣ ପିଲା ନେଇକେଁ ସୁଝବୁଝ ତାର୍ କିଛି ନାଇଁ ଥାଏ। ପିଲାକେ ସକଲିବା ବୋଲିକରି ତାକେ ବହ ଗୁଟେ ଆନିଦେସନ୍। ପିଲାର୍ କିନି ତାର୍ ମନ୍ ଯେନ୍ ଆଡ଼େ ଭଲ୍ ଲାଗ୍ଲା ସିଆଡ଼େ ନର୍ଦିସି। ଟୁକିଲ୍ ଯେହେତୁ ତାକେ ସେ ଶାଶୁ ଶ୍ୱଶୁରକେ ମଲା ବେଲ୍କେ ସକଲିବା, ଶାଶୁ ଶ୍ୱଶୁରକେ ମଲା ବେଲ୍କେ ଦେଖ୍ବା, ଇ ଜିନିଷଟା ଧ୍ୟାନରେ ରଖିକରି ନାଇକେଁ ମତେ ବି ସବୁବେଲ୍କେ ଚୁପ୍ ରହିଥା, ଚୁପ୍ ରହିଥା, ଚୁପ୍ ରହିଥା। ଇ ମୋର୍ ଚୁପ୍ ରହିବାର୍ ଯୋଗୁଁ ନାଇକେଁ ବହୁତ କିଛି ବର୍ବାଦ୍ ହେଇଯାଇଛେ। ହେଥିର୍ଲାଗି ମୁଇଁ କହୁଛେଁ, ପିଲାକେ ଯେତେବେଲେ ଆଏଜ୍କା ଡେଟ୍ରେ ମୋର୍ ଶାଶୁ ଶ୍ୱଶୁର ଦବକାଲେ ନିକେଁ, ଦବାଲେ ନିକେଁ, ହେତେବେଲ୍କେ ଆମର୍ ଭିତରେ ସବୁ କିଛି ଠିକ୍ ହେଇଛେ। ନାହେଲେ କିନି ମୋର୍ ଶାଶୁ ଶ୍ୱଶୁର ଯେନ୍ ଭିତରେ ବଢ଼ାବା ଦିଅନ୍, ଇ ଲୋକଟା ମୋର୍ ଉପରେ ହିଁ ଚଢ଼ିଯାଏ। ତ ସେଥିର୍ ଲାଗି କିନି ମୁଇଁ ଇଟା କହେମି ଯେ ନାଇକେଁ, ଶାଶୁ ଶ୍ୱଶୁର ଟୁକିଲ୍ର, ପିଲାର୍ ବାପା ମା ପିଲାକେ ଟିକେ ଦବେଇ କରି ରଖବାର୍ କଥା। ସେ ପର ଟୁକିଲ୍ ଆନିଛୁଁ, ତାହାକେ ଧୁରକୁଟା ଠେସି ଦଉଁ, ଇ ଜିନିଷଟା ନାଇଁ କରବାର୍ କଥା। ଘରୁ 12 ବଜେ ରାତି ନିକଲେ ଦଉଁ, ଇ ଜିନିଷଟା ନାଇଁ କରବାର୍ କଥା। ନାହେଲେ କିନି ଘର୍ ବର୍ବାଦ୍ ହେସି। ଦୁନିଆତି ଟୁକିଲର୍ କମି ନାଇଁସେ, ଲେକିନ୍ ସେ ପହେଲା ଯେନ୍ ମେହେଜିଟା ଆସିଥିସି ନି, ତାର୍ ଜାଗା କେନ୍ ବି ନାଇଁ ନେଇପାରେ। ତାର୍ ଛୁଆ ମେହେଜିକେ ତ, ସେ ମନୁଷ୍କେ ତ ମେହେଜି ଗୁଟେ ମିଲିଯିବା, ଲେକିନ୍ ତାର୍ ଛୁଆମାନକେ କିନି ଗୁଟେ ମା କେତେବେଲେ ନାଇଁ ମିଲିପାରେ। ମୁଇଁ ଇ ଜିନିଷଟା ଭାବିକରି ଏଖା ନିକେ ସବୁବେଲକେ ଚୁପ୍ ରହିଗନି। ଆର୍ ଆଏଜ୍କା ଡେଟ୍ରେ ନିକେ ସବୁ ଜିନିଷ୍ ଠିକ୍ କରି ପକାନି। ଆକ୍ଚୁଆଲି ମୁଇଁ ଚୁପ୍ ପଡ଼ନି, ଚୁପ୍ ପଡ଼ନି ଯେତେବେଲକେ ନିକେ ସବୁ କିଛି ବର୍ବାଦ୍ ହେଇଗଲା। ବହୁତ କିଛି ହେଇଛେ ମୋର୍ ସାଙ୍ଗେ। ମୁଇଁ ସେ ସବୁ ଜିନିଷ୍କେ ୟୁଟ୍ୟୁବ୍ରେ ଆର୍ କହେବାର୍ ଲାଗି ନାଇଁ ଚାହେଁବାର୍। ତ ମତେ ବହୁତ କିଛି ନିର୍ଯାତନା ଦେଇଛନ୍, ବହୁତ କିଛି କଷ୍ଟ ସହିଛେଁ ମୁଇଁ। ଆରୁ ଏତ୍କି ତ ଯେ ନିକେଁ ମୁଇଁ ମରବାର୍ ଲାଗି ବି ଚେଷ୍ଟା କରିଛେଁ, ଲେକିନ୍ ମୋର୍ ଛୁଆମାନଙ୍କର୍ ଲାଗି ନାଇଁ ମରିପାରି। ଯେତେବେଲେ ମୁଇଁ କମେଣ୍ଟ ପଢ଼୍ସି, ବହୁତ ଖୁସ୍ ଲାଗ୍ସି ଆର୍ ବହୁତ କାନ୍ଦି ବି ଲାଗ୍ସି। ପିଲା ଭଲ୍ ଥାଉ, ଖରାପ୍ ଥାଉ, ଟୁକିଲ୍ ବହଟା ତମର୍ ଭଲ୍ ଥାଉ, ଠିକ୍ ଥାଉ, ଖରାପ୍ ଥାଉ, ସବୁବେଲେ କିନି ବହକେ ସପୋର୍ଟ କରବାର୍ କଥା। ତେନେ ଯାଇକରି ତମର୍ ପିଲାଟା ନେଇକେଁ ଟିକେ ଦବି କରି ରହେବା, ନାହେଲେ କିନି ସେ ମତେ କିଏ କହେଲା ବାଲା ଅଛି, ଇ ଜିନିଷଟା ଭାବସି। ସତ୍ କଥା କିନି କହ? ଲେକିନ୍ କୋଇ ବାତ ନାଇଁ, ସବୁ ଜିନିଷଟାକେ ଇଗ୍ନୋର କରବାର୍ କଥା, ସବୁ ଜିନିଷ୍କେ ଛାଡ଼ି କରି ଆଗ୍କେ ବଢ଼ବାର୍ କଥା। ଆରୁ ହେ ଜିନିଷଟା ମୁଇଁ ବି ମାନସି। ଚାଲ ଫିର୍ ଭାତ ଦାଏଲ୍ ମୋର୍ ସିଟି ମାରୁଛେ। ବାକି ମୋର୍ ଶାଶୁ ଶ୍ୱଶୁର ବି ଭଲ୍ ହେ ବଲ ତ, ହେନ୍ତା ନାଇଁ ସେ। ଏବେ ଲାଗି ତ ଭଲ୍ ଅଛନ୍। ଆର୍ ଏବେ ଲାଗି କିନି ଯେତେ ହେଲେ ବି ମା'ର୍ ମନ୍ ତ ପିଲା ବାଟେ ଘିସ୍ସି, ବାପା ମୋର୍ ସପୋର୍ଟ କରସନ୍ ସବୁବେଲେ।
ଆଜିର ନାଁ ହଉଛେ ପିଙ୍କି, ରୋହନ, ସୋହନ। ପିଙ୍କି ନାଁ ସାଙ୍ଗେ ତ ମୋର୍ ପୁରୁଣା ରିଶ୍ତା ଅଛେ। ପିଙ୍କି, ରୋହନ, ସୋହନ, ଗାୟତ୍ରୀ, ରେବତୀ, ସଞ୍ଜୁ। Thank you so much. ଆମର ଭିଡ଼ିଓ ଏନ୍ତା ଦେଖସନ୍। ଯଦି ଆମର ଭିଡ଼ିଓ ଭଲ୍ ଲାଗ୍ସି ତ ପ୍ଲିଜ୍ ଗୁଟେ କମେଣ୍ଟ କରବି ସମସ୍ତେ ନିଜର ନିଜର ନାଁ, ଯଦି ଆମର ଭିଡ଼ିଓରେ ଦେଖବାର୍ ଲାଗି, ଶୁନବାର୍ ଲାଗି ଯଦି ପସନ୍ଦ କରସନ୍ ହେଲେ ପ୍ଲିଜ୍।
ବହୁତ କିଛି କଥା ହେଇ ପକାଲି। ଆଲୁ ଯେନ୍ଟା ମୁଇଁ ସିଝେଇ ଦେଇଥିଲି, ସେଟାକେ ମୁଇଁ କାଢ଼ିଦେଲି। ଆରୁ ଦାଏଲ୍ଟା କିନି ମୁଇଁ ଖାଇସାରଲା ପରେ ଯାଇକରି ପରଝିମି, କାରଣ ମତେ କାଁ କାଜି ବିଲକୁଲ ଭଲ୍ ନାଇଁ ଲାଗେ। ମତେ କହେସନ୍, ଦିଦି, ତମେ ପରଝିଲା ଦାଏଲ୍ ଖାଇବ, ନାଇଁ ପରଝିଲାଟା ନାଇଁ ଖନ୍ ବୋଲିକରି। ଲେକିନ୍ ମୁଇଁ ଜାନିଛେଁ ତ ଦେବ୍ ଲାଗି ପରଝି ଦେସି। ମତେ କିନି ବିଲକୁଲ ବି ଇଚ୍ଛା ନାଇଁ ଲାଗବାର୍, କାଁ କରିପାର୍ମା କହ।
ସାର୍, ଭିଡ଼ିଓ ଟିକେ ଭଏସ୍।
ସଭର ଦେସି ନେବେନି ଯେ ଇଆଡ଼େ ମୋର୍ ଭାତ ତଲି ଧରି ଯାଇଛେ, ସେତେ ଥିର୍ ଥାଇ କରି ଫିର୍ କାଁ କର୍ମି ରେ ବୁଆ। ଗୁଏଲ୍ ଖାଏମି ଏ ଧୁରକୁଟା ଯାହା ଲାଗୁଛେ ମତେ। ଆଜକାଲ ନାଇଁ ଦେବା ନା ଗୁଏଲ୍। ମୁଇଁ ସିଧା ଛାତିରେ ଚଢ଼ି ଯିମି ବୋଲସି। ଗୁଏଲ୍ ଦେବ, ଲକ୍ଷ୍ମୀ ଛଡ଼ା ହେଇଯିବ ଦେଖ ବୋଲସି। ଯେନ୍ତା ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀର ଦୋଷ ନାଇଁ ଧରି, ଦୋଷକେ କ୍ଷମା ନାଇଁ କରିଥିଲେ ବୋଲିକରି ଦରିଦ୍ର ହେଲେ, ହେଥିର୍ଲାଗି ତମେ ବି ଯଦି ଦରିଦ୍ର ଫେର୍ ଥରେ ହେବା ଲାଗି ନି ଚାହବାର୍, ତ କିଛି ଦୋଷ ନି ଧରବ ବୋଲସି। ଭଗବାନ ନାତି ପୁରା ଡରାସି।
ଭାତ୍ ପୁରା ପୁଡ଼ିଗଲା। ତାପରେ କିନି ଫେର୍ ଥରେ ମୁଇଁ ରାନ୍ଧଲି ଆର୍ ମୋର୍ ମୁଡ଼୍ ଆଜ୍ ବହୁତ ଖରାପ୍ ହେଇଗଲା। ତ ଫେର୍ ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ ନାଇଁ କଲି। ତାପରେ ସନ୍ଧ୍ୟା ଟାଇମ୍ରେ ଆମେ ଯାଇଥିନୁ ରୋଡ଼୍ ବାଟ୍କେ ବୁଲି। ତ ମୁଇଁ କିନି ଭିଡ଼ିଓ ଟିକେ ଭାବଲି ଏଣ୍ଡ କରିଦେସି ବେନି। ମତେ ପୁରା ମୁଡ଼୍ ବହୁତ ଖରାପ ଜାନିଛ କିନି, କାଣା ସବୁ ହେଇଯାଇଛେ ଆଜ୍ ନାଇଁ କହ। ପହେଲା କିନି ଆକ୍ଚୁଆଲି ହେଟାକେ କହେସନ୍ ଦିନ ଖରାପ ବୋଲିକରି। ପହେଲା କିନି ଦେଖ, ଭାତ୍ ପୁଡ଼ିଗଲା, ତାପରେ ସେଟା ଗାଲନି ଯେ କିନି ଫେର୍ ନାଇଁ, ପୁରା ବହୁତ ଗନ୍ଧଲା। ତାପରେ ଫେର୍ ଥରେ ରାନ୍ଧନି, ସେ ଭାତ୍କେ ଗାଲୁଥିନି, ପଡ଼ି ଯାଇଥିଲା ନା। ଯେନ୍ ପୁଡ଼ା ଭାତ୍ ନାଇଁ କେଁ, ଥିର୍ ପାଏନ୍ ହଲକେ ଦେଇଦେମି ବେନି ଆର୍ କିନି ସେଥି ଏକା ଗାଲି ଦେସି ବେନି ଯେ ସେଟା ପଡ଼ି ଯାଇଥିଲା ନା। ତାପରେ ସେଟା ଯେନ୍ତା ତେନ୍ତା କରି ଗାଲଲି, ଗାଲି ସାରିଲା ପରେ କିନି ଗରମ ଗରମ ଭାତ୍ ମୁଠେ ଖାଇ ପକାସିଁ ଆରୁ ଦାଏଲ୍କେ ପରଝି ଦେମି ବେନି। ତାପରେ ଦାଏଲ୍ ଭାତ୍ ସବୁ କାଢ଼ନି, ଆଲୁ ଚିଟକା ବନାନି, ଆଲୁ ଚିଟକା ଖାପି ହେଇଯାଇଥିଲା ନା, ଭଲଗା ସେ ଛିନଲି। ତାପରେ ସେଟା ବି ଫେର୍ ପଡ଼ି ପଡ଼ି କରି ସେ ଦାଏଲ୍ ଆର୍ ଭାତ୍ ଆର୍ ଯେନ୍ ଆଲୁ ଚିଟକା ହେଟା ବି ଘାଏ ପଡ଼ିଗଲା।
କିଏ କିଏ ମୋର୍ ସାଙ୍ଗେ ଲିମପଡ଼ା ଯିବ? କିଏ କିଏ ମୋର୍ ସାଙ୍ଗେ ଲିମପଡ଼ା ନାଇଁ ଯ?
ହାତ ଟେକିଛେ। ଅଂଶିକା ହାତ ଟେକିଛେ।
ତୋର ବାପା କାଁ କରୁଛନ୍? ଚଲ ଦେଖଉଛେ। ସାରା ମ୍ୟାଙ୍ଗୋ।
एक मैंगो मिल गया, छोटा मयूर। हाँ, ଆମେ ଛୋଟ ଛୋଟ ଆମର ଥିଲା ବାବା, ମୁଁ ବି ଲାଗୁ।
ଲଜବାର ନାଇଁ ସେ।
कितना अच्छा अच्छा ବ୍ୟୁଟିଫୁଲ ବ୍ୟୁଟିଫୁଲ ମ୍ୟାଙ୍ଗୋ। ଇଟା ବାହୁଡ଼ା ଦିନ ବିକବାର ଲାଗି ଅନା ଯାଇଛେ। ପୁରା ଫ୍ରେଶ ଫ୍ରେଶ, ହଳଦିଆ ହଳଦିଆ, ଲାଲ ଲାଲ, ପୁରା ପାଚଲାଟା। ହଁ ତ ଅଂଶିକା ଚୁରୋଛେ କଲେ କଲେ ଦୁଇଟା। ଆରେ ଦେ ପିଲା ଗୁଟେ। ମୁଁ ଭିଡ଼ିଓ ତେ କ୍ୟାପଚର କରିଛେ, ହଁ। ମୁଇଁ ତ କହେସି ମୋର୍ କଥା କିଏ ଶୁନଲେ ତ।
ମେହେନ୍ଦି ଗୁଡ଼ା ତ ନା କେ। କହିଲେ ତ ବୋଲ। କହିଲେ ତ ବୋଲ ନା।
ମତେ ଶୋଇବାର୍ନୁ ଫୁରସତ ମିଲଲେ ତୁ। ଫାଇନାଲି ରନ୍ଧା ଘରରେ ଆମର ଲାଇଟ୍ ଲାଗିଗଲା। ଆର୍ କମେଣ୍ଟ କରି କରି କହୁଥିଲେ ଯେ ଦିଦି, ରନ୍ଧା ପୂଜା ଘରକେ ଅନ୍ଧାର ନାଇଁ କରନ୍ ବୋଲିକରି। ତ ବଲ୍ବ ବହୁତ ଦିନ ଲଗା ହେଇଥିଲା, ଲେକିନ୍ କିଏ ଜାନି ଏଥି କେନ୍ତା ସର୍ଟ ହଉଥିଲା ଯେ ଏଟାକେ ଫେର୍ ଠିକ୍ କରିଦେଲେ ଆମର ଦେବ ବାବୁ କାରିଗର।
କାରିଗର ମେକାନିକ।
ଯେନ୍ କେବେ ଡ୍ରେସ୍ ନାଇଁ ପିନ୍ଧବାର୍ ବୋଲି ମୁଇଁ ଭିଡ଼ିଓ ନାଇଁ ଆନି ପାରୁଛେଁ।
1.5 କିଲୋ ପାର ଖରାପ ହେଇଗଲା। ଚଲବା।
ଠିକ୍ ହେସି, ଭେରି ଗୁଡ୍, ଭେରି ଗୁଡ୍।
ଚଲବା, ଲାଭ ତ ଅଛି, ଛାଡ଼।
ହଁ, ହେଇ ହେନ୍ତା ବୋଲି ବୋଲି ତ ତମେ କେତେ ଥର ଡୁବେଇଛ ମତେ ଯେ ହିସାବ ନାଇଁ ହେ ନା।
ଡୁବା କଥା ବାରମ୍ବାର ମୁଖ ନି କହିବ।
ୟୁ ଡୁବାଇଂ ମତେ। ମୋର୍ ସୁନା ବନ୍ଧା କରି ୟୁ। ହେନ୍ତା ଇଂଲିଶ କହେସି।
ଇଂଲିଶ ଜାନିନି। I am a go to school. ମୁଁ ସ୍କୁଲ ଯାଏ।
ହଁ, ମୋର୍ ପିଲା ବଣି
ମୁଇଁ ବି ଏତ୍କି ଇଂଲିଶ ନାଇଁ ଜାନେ ବୁଆ, ସତ୍ କହିଲା ତ ମୁଇଁ ବି ଇଟା ନାଇଁ ଜାନେ। ବର୍ଷା ଦିନ ଆସିଲେ ଆମେ ଘରେ ନା ଏନ୍ତା କପଡ଼ା ଏନ୍ତା ସୁଖାସୁଁ, କେନ୍ ଲକେ ଡ୍ରେସ୍, କେନ୍ ଲକେ ପ୍ୟାଣ୍ଟ। ରାନ୍ଧମା ଯେ। ଯେ ରନ୍ଧା ହେବା ଆମର ଘରେ ଚିକେନ।
ଚିକେନ ବି କନା ନି ରାନ୍ଧ, ମକେ ଛନ୍ଦେ ନା।
ମୁଇଁ ବିଶ୍ୱାସ କରନ୍, ମୁଇଁ ମୋବାଇଲ ଥି ଭିଡ଼ିଓ ଟିକେ ବନଉଛେଁ ଆର୍ ଅପଲୋଡ ଟିକେ କରୁଛେଁ, ହେତ୍କି ଜାନୁଛ। ମୋର୍ ମୋବାଇଲ ମତେ ତ ମୋର୍ ଛୁଆମାନେ ଧରବାର୍ ଲାଗି ନାଇଁ ଦେବାର୍। ଭିଡ଼ିଓ କଲା ବେଲେ ଟିକେ କଲ୍ କଲ୍ ହେଇ କରିକିନି ମୁଇଁ କରୁଛେଁ। ଆର୍ ଛୁଆମାନେ ହେଲେ ଛୁଆର୍ ବୁଆ, ତିନିଟା ଛୁଆ ପୁଷିଛେଁ, ମୋର୍ ଛୁଆ ଦୁଇଟା, ମୋର୍ ଶାଶୁର୍ ଗୁଟେ, ତିନିଟାକେ ମୁଇଁ କେନ୍ତା କରି ମାନେ ଝେଲୁଛେଁ ମୁଇଁ ହିଁ ଜାନିଛେଁ।
ପଲଙ୍କର ମୁଡ଼୍ ବାଟକେ ବି ଶୁଖା ହେଇଛେ କପଡ଼ା, ସବୁ ଜାଗାତେ କପଡ଼ା ଶୁଖା ହେସି। ଆର୍ ମୋର୍ ପିଲା କିନି ମୋର୍ କାମ୍ କରବାରେ ହେଲ୍ପ କରୁଥିଲା, ଅଂଶିକା ମୋର୍ ପାଉଡର ଲଗଉଥିଲା। ଦିନ ଭର୍ କିନି ହେଇ ସାଙ୍ଗେ ଭୂତ ହେଇକରି ବୁଲୁଥିବା, ରାଏତ୍ ହେଲେ ଯାଇକରି ସେ ଦିନ ଗନ୍ଧରି ରାଏତ୍ ସୁନ୍ଦରୀ ବାଗି ନାଇଁ କେଁ, ହେନ୍ତା ବାଗି କାମ୍ କରସି ମୋର୍ ଟୁକିଲ। ତାପରେ କିନି ଇନ ଆମେ ପଲଙ୍କକେ ଫାପରା ଫୁପରି କର୍ମୁ। ଆରୁ ଇନ କିନି ସବୁ କପଡ଼ା ଲତା ମନକେ ଦେଖୁଥିଲି ମୁଇଁ, ଯେନ୍ ଯେନ୍ଟା ନୂଆ ନୂଆଟା ଶୁଖି ଯାଇଥିଲା ସେଟା ମନକେ ଗଡରେଜରେ ଭରିଦେଲି। ତାପରେ ଆୟୁ ମୁଇଁ ହେଇକରି ଦୁଇ ଲୋକ୍ ଉଛେଇ ଦେଲୁ। କେତେ ଜଲ୍ଦି ଦେଖ, ଝଟପଟ ଫଟାଫଟ। ଏତ୍କି ଜଲ୍ଦି କାର୍ ଘର୍ ପଲଙ୍କ ଉଛା ହେସି କାଁ କହ? ତାପରେ ମୁଇଁ ଏତେ ରାନ୍ଧବାର୍ ଅଛି ଚିକେନ୍, ତ ମୁଇଁ ଭାବଲି ସେତ୍କି ଭିତରେ କିନି ମସଲା ଟିକେ ବାଟି ଦେଇଥିନି, ଲାଇଟ୍ ଟିକେ ପଲେଇ ଯାଇଥିଲା। ତ ତାପରେ କିନି ମୁଇଁ ଫେର୍ ଷ୍ଟାର୍ଟ କଲି ଯେତେବେଲେ କିନି, ତ ଭାବଲି ଯେ ଇଟାକେ ପହଲା ବନ୍ଧେଇ ଦେସି। ଦେଖୁଛ କିନି, ପୁରା ବାଏଲ୍ ଧୁଇଲ୍ ହେଇଛେ, ବାଏଲ୍ ଧୁଇଲ୍ ନେଇକେ ଫେର୍ ପଲଙ୍କ ଉପରକେ ଯିବା, ରାତ ଭର୍ ଶୁଇ ନାଇଁ ପାରେ, ଖୁଜା ବାଜେ। ତ ତାପରେ କିନି
କେନ୍
ଛିଟକି ଗଲା ମା।
कैसे?
ପଡ଼ି ଯାଉଛି। ସକାଲୁ କିନି ସବୁ ଗଡ଼ବଡ଼ ହଉଛି ଜାଣିଛ। ଭାତ ଘାଏ ପୁଡ଼ିଗଲା, ଗାଲୁଥିନି ଆର୍ ଘାଏ କିନି ଫିସଲି ଯାଇଥିଲା ନା। ଭାତ ଭୁତା କାଢ଼ନି, ହାତ ଧୋଇ କରାଏନି।
ବିଦେଶ ଆସିଲା।
ଆଲୁଲା ଚିଟକିନି, ଭାତ କାଢ଼ନି ମୋର୍ ଲାଗି। ସେ ଭାତ କେ ଇନୁ ବେଟିକେ ସିଆଡ଼େ ଖସରେ ଦେସି ବିନ୍ ପଡ଼ିଗଲା। ଚପ୍ କର ଧରନି ବୋଲି କନେ ଦୁରା ବାଗି ଭାତ ପଡଲା, ଦୁରା ବାଗି ବଚଲା, ସେ ଦୁରା ବି ଖାଇଦେନି।
ସେ ପଡଲା ଭାତ ତମକେ ରଖିଦେଇଥିଲା, ତମକେ ଦେଲି।
ଗଞ୍ଜୁ କାଢ଼ି କରିଦେନି କେ ଯେ।
ଦେଖ।
କେନ୍ତା ଲୋକ ଖାଲି।
ଏଜ୍ କିନି ସବୁ ମୋର୍ ସାଙ୍ଗେ ଗଲତ ହଉଛେ। ତାପରେ କିନି ଇନ ସକାଲର୍ ଭାତ ଦୁରା ବାଗି ବଚିଥିଲା, ଦୂରେ ଭାଗି ଭାତ ରାନ୍ଧିଥିଲି, ଫେର୍ ବି ସେ ଦୂରେ ବାଗି ଭାତ ଭିତରେ ବି ବଚି ଯାଇଥିଲା। ତ ମୁଇଁ କାଣା କନି, ସେ ସକାଲର୍ ଭାତ ଆର୍ ଉପର ବେଲିଆ ଭାତ ମିକ୍ସ କରିକିରି ଗାଲି ଦେଲି। ସକାଲକେ ବାସି ବି ଖାଇ ହେବା। ଆର୍ ସକାଲର୍ ଭାତକେ ଯଦି କିନି ଇଟାକେ ରଖିଦେବ ବେଲେ ବାସି ଖାଇ ନାଇଁ ହୁଏ, ଫେସ୍କେ ଯାଏସି ବଲ। ତ ନଦୀର୍ ପାଏନ୍ ଲାଗି, ଚୁଆଁର୍ ପାଏନ୍ ଲାଗି କେନ୍ତା ଯେ ମୁଇଁ ନାଇଁ କହିପାରେ, ଲେକିନ୍ ହେନ୍ତା ହେସି। ଆରୁ ଇନ ତାପରେ ଆମର୍ ବେଙ୍ଗଟି ଆସିଥିଲେ, ବହୁ ଗୋ ଆମ୍ ଗୁଟେ କାଟ୍ମି କାଁ ବୋଲି। ତ ମୁଇଁ କହିଲି କାଟି ପକ, ଦୁଇ ଲୋକ୍ ମିଶିକରି ଖାଇ ପକାମା। ତ ଏବେ କିନି ମୋର୍ ସାଙ୍ଗ ଏବେ ବୋଇଲେ ବେଙ୍ଗଟି ଗୁଟେ ଅଛନ୍, ଯାହାର୍ ସାଙ୍ଗେ ମୁଇଁ ଟିକେ ରଛେ କଥାବାର୍ତ୍ତା ହେଇକରି ମନ୍କେ ଭୁର୍ତେ ପକାସି। କାଁ କରବ, ଆମର୍ ନନୀ ବି ପଲେଇ ଗଲେ। ମତେ କିନି ବେଲେ ବେଲେ ଆମର୍ ନନୀକେ ବଡ଼ା ମିସ୍ ଲାଗ୍ସି। ତ ଇଟା ବହୁ ଗୋ କିରା କୁରି ହେଇଛେ କେ ଦେଖ ବୋଲିଥିଲେ, ତ ନାଇଁ ହେବାର୍ ଏଟା ଖ ବୋଲିକରି କହିଲି ମୁଇଁ।
ଟିକେ ଚାର୍ଜ କରିଦେଲି। ଆରୁ ଇ ଯେନ୍ କପଡ଼ା ଲତା, ଇଟା ତ ଜାନୁଛନ୍ ବର୍ଷା ଦିନେ ସବକର୍ ଘରେ ହିଁ ହେସି। ଇ ତାର ପର୍ଦା ଟାନବାର୍ ଲାଗି କରିଛେଁ, ଇଟା ଇଥିନେ କପଡ଼ା ଶୁଖଉଛେଁ, ସେ ପର୍ଦା ଥି ଫେର୍ କପଡ଼ା ଶୁଖେଇଛେଁ, ସେ ପର୍ଦା ଥି ତାର ଘରେ ଫେର୍ ଶୁଖେଇଛେଁ, ସେ କ୍ୱାର୍ଟର ଥି। ଆରୁ ବେଶୀ ହେଇଥିଲେ ଖଟେ ବି ଦେଇଥିତି, ଲେକିନ୍ ଇଟା କାଲ୍କେ ପଙ୍ଖା ଚଲେଇଦେମି ରାତି, ନାଇଁ ହେଲେ ଶୁଖିଯିବା। ଆରୁ ନାଇଁ ହେଲେ କିନି ଖଟେ ଦେଇକରି ପଙ୍ଖା ଚଲେଇଦେମି। ଯେନ୍ ଟେବୁଲ୍ ଫ୍ୟାନ୍ ନାଇଁ ଅଛି କେଁ, ଟେବୁଲ୍ ଫ୍ୟାନ୍, ତ ସେତ୍କି ଭିତରେ କିନି ମାଂସ ବି ମାନେ ଅଧା ଭାଜି ଦେଇ ସାରିଛେ, ମୁଇଁ ଆପଣମାନଙ୍କୁ ଦେଖାବାର ପାସୋରି ଯାଇଛେ। ଦେଖ, ମାନେ ପୁରା ଅଧା ଭାଜି ହେଇ ସାରିଲା ନା, ମୁଇଁ ଦେଖାବାର ହିଁ ପାସରି ଯାଇଛେ। କାଁ କରବ, ସବକର୍ ଘରର୍ କଥା ନି ସେଟା ପରେ କପଡ଼ା ଶୁଖା। ଯେହେତୁ ଇଟା ନାଇଁ ଶୁଖାଲେ ବି ଚଲତା, ତ କାଲ୍କେ ଆମେ ଆମର୍ ଗାଁ ଯିମୁ, ହେଥିର୍ଲାଗି ଇଟା ଏଜ୍ ଶୁଖିଥାଉ, କାଲ୍କେ ଫେର୍ ପଙ୍ଖା ତଲେ ଦେଇକରି ଫେର୍ ଟିକେ ଶୁଖାମି। ଉପରେ ବି ଯେନ୍ ଯେନ୍ଟା ଆମେ କାଲ୍କେ ନେଇ କରି ଯିମୁ କିନ୍ତୁ ସେଟା ମୁଇଁ ସେ କ୍ୱାର୍ଟରରେ ଅଲରେଡ଼ି ଶୁଖେଇ ଦେଇ ସାରିଛେ। ଏଇଟା ଖାଲି ଯେନ୍ ଯେନ୍ଟା ଆମେ ଘରେ ୟୁଜ୍ କରବାଟା ବାହାରେ ଶୁଖେଇଛେଁ। ତ ଫାଇନାଲି କାଲ୍କେ ଯିମୁ ଆମେ ବାହୁଡ଼ା ଦେଖି ଆମର୍ ଗାଁ, କାରଣ ବୁଧବାର ଦିନ ଏମାନେ ଜଲ୍ଦି ଆସନ୍। ବୁଧବାର ଦିନ ଯିମୁ, ଗୁରୁବାର ଦିନ ରହେମୁ, ଶୁକ୍ରବାର ରହେମୁ, ଶନିବାର ଦେଖ୍ମୁ, ରବିବାର ଦିନ ଘର। ପୂଜା ସବକର୍ ଘରର୍ ଇଟା ହିଁ କଥା ନି, ଅଷାଢ଼ ମାସ ଦିନ କପଡ଼ା ଶୁଖା କାହାଣୀ।
ଇନ ପାଏନ୍ ଦେଇକରି ଧନିଆ ପତର୍ ଦେଇକରି ଇଟା କେତେ ପ୍ରିଟି ଦିଶୁଛେ ମୋର୍ ଚିକେନ୍ ରନ୍ଧା ଆଜିର। କାଲିର୍ କିନି କାଲି ପରଦିନ ଗୋଟେ ଦିନ ରାନ୍ଧିଥିଲେ ଦେବ୍, ପୁରା କଡ଼କଡ଼ା କରି ପୁଡ଼େଇ ଦେଇଥିଲେ। ଆଜିଟା ଦେଖ କେତେ ମସ୍ତ ବନିଛେ।
ସରଲା ମୋର୍ ରନ୍ଧା ବଢ଼ା, ଆର୍ ସିଆଡ଼େ ଆମର୍ ଦେବ୍ ବାବୁ, ଆୟୁ, ଅଂଶିକା ତିନ୍କେ ତିନ୍ ଶୁଇ ଦେଲେ ନା। ତ ଜୈସେ ମୁଇଁ ସେମାନକେ ଉଠାମି ଆରୁ ଭାତ ଖାଏମୁ। ଭିଡ଼ିଓଟା କିନ ଏଣ୍ଡ କରୁଛେଁ। ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଯଦି କାହାର କାହାର ନା ଯଦି ମୋର୍ ଭିଡ଼ିଓରେ ଶୁଣବାର୍ ଲାଗି ପସନ୍ଦ କରସନ୍, ତ ମୋର୍ ଭିଡ଼ିଓରେ ଜରୁର ଜରୁର କମେଣ୍ଟ କରିବେ। ନେକ୍ସଟ ଭ୍ଲଗ୍ରେ ମୁଇଁ ଆପଣମାନଙ୍କ ନା ନେଇଯିମି।